ସବୁବେଳେ ତୋର ମାନେ ଲେଟ୍। 7:30 ବାଜିଲାଣି, ଟ୍ୟୁସନ୍ କେତେବେଳକୁ ଯିବୁ? ଭାତ ବସେଇ ନେଇଛି, ଭାତଟା ହେଇଗଲା ପରେ ଯିବା ମାଛ ଆଣିବାକୁ। ଏଇନା ଯିବା ମାଛ କରିଦେବା ଆଜି। ପାଗ ଦେଖୁଛନ୍ତି ତ କେମିତି ହେଇଛି ପୁରା ବର୍ଷା, ରାତି ସାରା ବର୍ଷା ପକେଇକି ବି ସେ ବର୍ଷା କମୁନି, ଏବେ ବି ଚାଲିଛି ବର୍ଷା। ଏତେ ଜୋରରେ ତ ଏବେ ହେଉନି, କିନ୍ତୁ ହେଉଛି ରିମଝିମ୍ ରିମଝିମ୍ ବର୍ଷା, ଝିପ୍ ଝିପ୍। କୁଆଡ଼େ ସବୁ ବର୍ଷା ହେଇଛି ରାତି ସାରା, କେମିତି ପାଗ ହେଇଛି, କମେଣ୍ଟ ନିହାତି ଭାବରେ ଜଣେଇବେ। ଚଳିବଟି ଚଳୁ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ଯେହେତୁ ବର୍ଷା ଦିନ, ବର୍ଷା ତ ସବୁବେଳେ ଲାଗି ରହୁଛି, ନିହାତି ଭାବରେ ଜଣେ ଜଣେ ଭଲ ନଥିବେ। ମୋ ଭଳିଆ ଯେଉଁମାନେ ରୋଗଣୀ ହେଇଥିବେ, ଭଲ ନଥିବେ ତ ବର୍ଷା ଦିନେ। ଏବେ ତ ସକାଳ ଦେଖିଲେ ମୁଁ ଭିଡ଼ିଓ ଦେଖିପାରୁଥିବେ ଆପଣ, ଷ୍ଟାର୍ଟିଂରୁ ଦେଖିପାରିଥିବେ କେମିତି ମୋ ଝିଅ ଟ୍ୟୁସନ୍ ଯିବ ବୋଲି ତା'ର ସଜ ସରୁନି। ସେଠୁ ମିରର ନେଇକି ସେଠି, ସେଠୁ ମିରର ନେଇ ସେଠୁ ଚାଲିଛି ତା'ର। ଆଉ ପିଲାବେଳେ ଏମିତି ସମସ୍ତେ କରିଥାନ୍ତି, ଜାଣିଥିବେ, ଝିଅମାନଙ୍କର ସ୍ପେଶାଲି। ଯାଉଛି ଏବେ, ମୁଁ ତ ଗାଧେଇ ପାଧେଇ ରେଡ଼ି ହେଇଗଲାଣି, ଏବେ ମାଛ ପାଇଁ ଯିବି। ତଥାପି ସେ ଯାଇନି ଟ୍ୟୁସନ୍। ଆଉ ମାଛ ପାଇଁ ଯିବା ଏବେ। ମାଛ ନେଇକି ଆସିଲା ପରେ ମାଛ ରୋଷେଇ କରିଦେଲା ପରେ, କାହିଁକିନା ପିଲାମାନେ ସ୍କୁଲ ଯିବେ ଖାଇକି, ତ ତା ପୂର୍ବରୁ ମୋତେ ମାଛ ଆଣିକି ରୋଷେଇ କରିବାର ଅଛି। ଖାଆନ୍ତିନି ଶ୍ରାବଣ ମାସରେ କେତେ ଜଣ ମୁଁ ଜାଣିଛି। ମୁଁ ବି ଖାଉନଥିଲି ଆଗରୁ, ମୁଁ ବି ଖାଉନଥିଲି, କିନ୍ତୁ ତା ବାବା କ'ଣ ପାଣି ନେଇକି ଯାଉଥିଲେ, ତ ମାଛ ଆମ ଘରେ ହୁଏନି, କିନ୍ତୁ ପାଣି ନେବା ବନ୍ଦ ହେଇଗଲାଣି, ତ ମାଛ ସେଥିପାଇଁ ହେଲା। ତାପରେ ମାଛ ସମସ୍ତେ ଖାଇଲେ ନନଭେଜ୍, ମୁଁ ବି ପିଲାମାନେ ବି ସମ୍ଭାଳି, ମୁଁ କହିଲି ଠିକ୍ ଅଛି ଖାଇ ନେବା। ସେମିତିରେ କିଛି ମୁଁ ତ ଶ୍ରାବଣ ମାସ କରିନି, ତ ମାଛ ମୁଁ କରେ ଘରେ, ତ ସେଥିପାଇଁ ମାଛ ପାଇଁ ଏବେ ଯିବି। ଦେଖିବା କ'ଣ କ'ଣ ମାଛ ଆସିଛି, କେମିତି କ'ଣ ମାଛ ଆସିଛି। ଛୋଟ ମାଛ ତ ଆଣିଲେ ପିଲା ଖାଉନାହାନ୍ତି, ତ ଛୋଟ ମାଛ ତ ଆଣୁନି ମୁଁ। ତଥାପି ଦେଖିବା କ'ଣ ମାଛ ଆସିଛି, ମାଛ ଟିକେ ଆଣିବା। ଆଉ ଚାଲନ୍ତୁ ଦେଖିବା ମାଛ କ'ଣ ଆସିଛି, ଆଉ ମାଛ ନେଇକି ଆସି ରୋଷେଇ କରିବା। ଚାଲନ୍ତୁ।
ରାଉଣ୍ଡ ପିସ୍ କରିଦେବା ନା ପେଟି?
ପେଟି କରିବେ, ରାଉଣ୍ଡ ବି କରିବେ।
ପାଣି ପାଣି ଆଣିଛ ପୁଅ?
ପାଣି ଏଠି ଆସିନି, କୋଉ ଧଳା ପୁରା।
ପାଣି ନାହିଁ। ଧଳା କୁରନ୍ତି କଣ?
ପାଣି ସମୁଦ୍ର ବନ୍ଦ।
ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣିଛ ନା?
ହୁଁ।
ବାହାର କରୁନା।
ଖୋଲା ଟିକେ।
କେତେ ହେଲା ଆମର ଦୋକାନ?
185।
ଏଇଟା କି ମାଛ? ଏଇଟା କି ମାଛ?
କଣ?
ରଖନ୍ତୁ।
କେଜି କିଲୋ କେତେ?
280।
800।
ତମେ ସବୁବେଳେ ପଇସା ମୋଠୁ ମାଗୁଛ, ସବୁବେଳେ ନେଉଛ। ପଇସା ନେଇ କ'ଣ କରୁଛ? କାମ କରୁନ? କାମ କରିବନି? ସବୁବେଳେ ଏମିତି ଲୋକଙ୍କଠୁ ମାଗିବ ପଇସା? ଭଲ ଲାଗୁଛି? ନାଇଁ, ଭଲ ଲାଗୁଛି କି ତମକୁ? ନିଜେ କହିଲ ତାହେଲେ। ତମେ ସବୁବେଳେ ପଇସା ମାଗୁଛ। ହସ୍ପିଟାଲରେ ପଇସା ମାଗିଥିଲ, ଦେଇଥିଲି ନା ନାଇଁ? ମନେ ଅଛି ନା ନାଇଁ? ସବୁବେଳେ ପଇସା ମାଗିନେ କ'ଣ କରିବ? କାମ କରୁନ ଟିକେ? ଗୋଡ଼ ହାତ ଚଳୁଛି, କାମ କର। ଏବେ ମାଛ ନେଇ ପଳେଇ ଆସିଲି, ଚିଙ୍ଗୁଡ଼ି ଆଉ ରୋହି ଆସିଛି। ପାପୁନ ଏତେ ମାଛ, ବଡ଼ ମାଛ କି ଛୋଟ ମାଛ, ମାଛ ହିଁ ତାକୁ ପସନ୍ଦ ନୁହଁ। ଚିଙ୍ଗୁଡ଼ି ଅଳ୍ପ ଆଣିଦେଇଛି ତା ପାଇଁ, ରାତି କରିବି। କିନ୍ତୁ ଏବେ ତ ରୋହି ମାଛ କରିବି। ପିଲା ଆସିବେ ସ୍କୁଲରୁ, ଖାଇକି ଯିବେ। ମୁଁ ଆସିଲା ଗଲା ମାନେ ତଳକୁ ଆସିକି ଏମିତି ପୁରା ହାଲିଆ। ଏବେ ତ ବର୍ତ୍ତମାନ ତ କିଛି ବି କରିପାରିବିନି। ଯାଉଛି ଟିକେ ବସିବି, ତାପରେ ଆରମ୍ଭ କରିବି ରୋଷେଇ, ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମାଛ ଆଣିକି ମୁଁ ଧୋଇକି ଏମିତି ଭାଜି ନେଇଛି, ଆଉ ତରକାରୀ କରିବି। ନର୍ମାଲ୍ ଆମର ସମସ୍ତେ ମାଛ ତରକାରୀ କରନ୍ତି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଭାତ ଏଠି ହେଇଯାଇଛି ଆଉ ମାଛ ବି ଭାଜିଲେ ତରକାରୀ କରିଦେବା। ମାଛ ଏବେ ଭାଜି ହେଇଗଲା, ଏବେ ଆଳୁ ଭାଜିଦେବା। ଚିଙ୍ଗୁଡ଼ିକି ବି ଭାଜି ଦେଇଛି, ରାତିରେ ତରକାରୀ ହେବ। ମାଛଟା ହେଇଗଲା। ଟିକେ ପିଆଜ ବି କାଟି ନେଇଛି, ଅଦା ରସୁଣକୁ ବାଟି ଦେଇଛି ଆଉ ଟମାଟୋ ଯେହେତୁ ଗୋଟେ ପକାଇବି, ଟମାଟୋକୁ ଏମିତି ଚାରି ଫାଳ ଭାବରେ କାଟି ଦେଇଛି। ମସଲା ଗୁଣ୍ଡ ବି ସବୁ ଏଠି ମୁଁ ରେଡ଼ି କରିନେଇଛି। ଖଡ଼ଗପୁର ମସଲା ଗୁଣ୍ଡ, ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ତରକାରୀଟେ କରିଦେବା। ପିଲାମାନେ ଆସିଲେ ଖାଇଦେବେ, ସ୍କୁଲ ଚାଲିବେ। ପିଲା ଆଜି ଟିଫିନ୍ ନେବେ କ'ଣ, ସେଇଟା ତାଙ୍କର ଇଏ ଯେ କ'ଣ ନେବୁ, ସବୁବେଳେ ଆମେ ସେସବୁ ଜିନିଷ ନେବୁନି। ତ ଦେଖୁଛି ମ୍ୟାଗି ଯଦି ହେବ, ପିଲାମାନେ ମ୍ୟାଗି ନେବେ ବୋଲି କହୁଛନ୍ତି, ମ୍ୟାଗି ଟିକେ କରିବି ପିଲାମାନଙ୍କ ପାଇଁ। ପିଆଜଟା ଭାଜି ହେଇଗଲାଣି, ଏବେ।
ଏବେ ଆମେ ପକାଇ ନେବା। ଅଦା ରସୁଣ ପେଷ୍ଟ କରିଥିଲି ଆଉ ଟମାଟୋ ଯେମିତି କାଟି ଦେଇଛି। ଏଇ ଟାଇମ୍ରେ ହିଁ ମସଲା ସବୁ ଯେଉଁ ରଖିଛି ତାକୁ ବି ପକାଇଦେବା। ମସଲା ପକାଇ ଦେଇକି ଟିକେ ପାଣି ଦେଇଦେବା, ଭଲ ଭାବରେ ତାକୁ ଗୋଳେଇ ଦେବା। ଟମାଟୋ ହିଁ ମୁଁ ଅଦା ରସୁଣ ଦେହରେ ପେଷ୍ଟ କରିଦିଏ, ଏକାଥରେ ବାଟିଦିଏ। କିନ୍ତୁ ଯେହେତୁ ଅଦା ରସୁଣଟାକୁ ମୁଁ ଆଗରୁ ଫ୍ରିଜ୍ରେ ବାଟିକି ରଖିଥିଲି, ଆପଣ ଜାଣିଥିବେ ମୁଁ ସବୁବେଳେ ଭିଡ଼ିଓରେ କହିଛି ଯେ ମୁଁ ପ୍ରାୟ ଟାଇମ୍ ମସଲା ସବୁ ଫ୍ରିଜ୍ରେ ରଖିନିଏ। ପିଲାଙ୍କ ସ୍କୁଲ ଟାଇମ୍ କି ମୋତେ ଟିକେ ସୁବିଧା ହୁଏ, ବେଳେବେଳେ ଲାଇନ୍ ବି ରୁହେନି, ତ ସେଇଟା ବି ଟିକେ ମୋତେ ସୁବିଧା ହୋଇଯାଏ। ଦେଖନ୍ତୁ, ସେ ଟିକେ ହେବାକୁ ଟାଇମ୍ ଲାଗିବ ଭାଜି ହେବା ପାଇଁ। କଭର୍ କରିନେବା, ତାପରେ ଚେକ୍ କରିବା। ଦେଖନ୍ତୁ, ମସଲା ଏବେ କଷେଇଥିଲି, ଆଳୁ ବି ପକାଇ ଦେଇଛି। ଆଳୁ ଏବେ ଟିକେ ପକାଇ ଦେଇଛି। କଞ୍ଚା ଆଳୁଟା ଯେହେତୁ ମୁଁ ଭାଜିକି ନେଇଥିଲି ନା, ଟିକେ ସିଝିବ, ତ ତାକୁ ଟିକେ ଆମେ ଘୋଡ଼େଇ ଦେବା। ଆଉ ଟିକେ ପାଣି ମୁଁ ଦେଇଦେବି, ପାଣି ଟିକେ ଦେଇକି ଘୋଡ଼େଇ ଦେବା। କାହିଁ ଠିଆ ହେଲୁ ଏଠି? ଘର ଦ୍ୱାର ପାଣି କରିକି କାହିଁ ଠିଆ ହେଲୁ? ଘର ଦ୍ୱାର ଏଠି ଓଦା କରିକି ପାଣି କରିକି ୱାସିଂ ମେସିନ୍ ମୁଁ ଚଲେଇଛି, ଡ୍ରେନ୍ ପାଇପ୍ ଟେକି ଦେଇଛି, ଘର ଦୁଆର ପୁରା ଭାସୁଛି ସବୁଆଡ଼େ। ମୋତେ ପୁଣି ଘର ପୋଛିବାକୁ ପଡ଼ିଲା। ପ୍ୟାଣ୍ଟ ସାର୍ଟ ଏଠି ପଶିଛି, କିନ୍ତୁ ସେ ସିଆଡ଼େ ଗ୍ୟାସ୍ଟା ଟିକେ ଜଳୁନି ବୋଲି ପିଲାମାନେ ପଳେଇ ଆସିଲେଣି ଆଜି, କିନ୍ତୁ ଆଳୁଟା ସିଝି ପାରିଲାନି। ଇଣ୍ଡକ୍ସନ୍ କରିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଭାବିଲି ଅଛି ଟାଇମ୍ ଏତେ ସମୟ, ପିଲା ଆସିବା ପୂର୍ବରୁ ହେଇଯିବ। କିନ୍ତୁ ପିଲା ପଳେଇ ଆସିଲେଣି, କିନ୍ତୁ ତରକାରୀ ହେଇନି ଏପର୍ଯ୍ୟନ୍ତ। ପାଣି ଦେଇଦେବା ଏଥରକ, କାରଣ ଆଳୁଟା ଟିକେ ଶୀଘ୍ର ଟିକେ ସିଝିଯାଉ। ଚାଲ ଘୋଡ଼େଇ ଦେବା, ସିଝିଯାଉ। ଗ୍ୟାସ୍ଟା ଏତେ ସ୍ଲୋ ଜଳିଲା ଯେ ତରକାରୀଟାକୁ ଏଠିକି ଓଜାଡ଼ି ଦେଲି। ମୁଁ କହିଲି ଫୁଟିଯାଉ ଟିକେ ଶୀଘ୍ର, କାରଣ ପିଲାମାନେ ପଳେଇ ଆସିଲେ ନା। ତ ଏପଟେ ଝିଅ ପାଇଁ ମ୍ୟାଗି ପକେଇବି ବୋଲି ପରିବା ଟିକେ ଆଗ ହଲକେଇ ଭାଜି ନେଇ ମ୍ୟାଗି ଦେଇଦେବି। ଆଜି ପିଲାମାନେ ମ୍ୟାଗି ନେବେ। ପୁଅର ବିନା ପରିବାରେ ମ୍ୟାଗି ହେବ, ତ ତାର ଏଠି ରଖିଛି ସସ୍ପେଣ୍ଡରେ। ଇଣ୍ଡକ୍ସନରେ ସଇଲେ ମାଛ ତରକାରୀ ବସେଇଦେବି, ଝିଅର ଏଥିରେ ବସୁ। ଆଜି ବହୁତ ଡେରି ହେଇଗଲା ସବୁ। ମୋତେ ଲାଗିଲା ଯେ ସବୁ ଶୀଘ୍ର ସରିଯିବ, କିନ୍ତୁ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ଆଜି ସବୁ ଲେଟ୍ ହେଇଗଲା। ଆଉ ଅଳ୍ପ ସମୟ। ଆଜି ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ମଣିଷ ବହୁତ ହଇରାଣ ହେଇଗଲା। ସିଝିଲାନି, ପୁଣି ତାକୁ ନେଲି ଇଣ୍ଡକ୍ସନକୁ, ସିଝିବ ଯାଇକି। ଗଭର୍ଣ୍ଣମେଣ୍ଟରେ ସେ ଚାକିରି କରିଛନ୍ତି ନା, ଗଭର୍ଣ୍ଣମେଣ୍ଟ ଯେଉଁ ଚାକିରି କରିଛନ୍ତି ସେତିକି ପ୍ରାକ୍ଟିସ୍ ନ କରି ସେ ଆଜି ଗୀତ ଟିଚର ସେ ଲକ୍ଷେ ମନକୁ ପାଇଯାଉଛନ୍ତି ସବୁ ଜିନିଷ।
ଲକ୍ଷେ କେତେ ବା 1,25,000।
ଆଉ ମୋ ଝିଅ ତ ଡକ୍ଟର ହେବ ବୋଲି କହୁଛି ଯେ କେତେ ଏଇଠି ପାଠ ପଢ଼ୁଛି ଦେଖୁନ, ପ୍ରାକ୍ଟିସ୍ କରୁଛି।
ଗୋଟେ 2 ଲକ୍ଷ ଇନକମ୍ କରିବି କୋଟି ଟଙ୍କା।
ହଁ ବା, ଖାଲି ଇନକମ୍ କେମିତି କରିବୁ ସେଇଟା ଭାବେ, କିନ୍ତୁ ପାଠ ଟିକେ ପଢ଼େନି।
ଆଉ
ପାଠ ପଢ଼ିଲେ ସିନା ଇନକମ୍ କରିବୁ। ତୁ ତ ବସିବୁ ମିରର ଦେଖିବୁ, ବିସ୍କେଟ୍ ଖାଇଲା ବେଳେ ମିରର ଦେଖିବି, ଟ୍ୟୁସନ୍ ଯିବି ଟିକେ ମୁଣ୍ଡ ହଲେଇବି। ଆରେ ଇଏ କ'ଣ?
ଭ୍ଲଗ କରୁଛ?
ନାଇଁ, ମୁଁ ଷ୍ଟପ୍ କରିଦେଇଛି। ତ ଝାଳ ବୋହି ପଡ଼ୁଛି, ମୁଁ କ୍ରିମ୍ କେମିତି ଲଗାଉଛି ସବୁ ଆଜି ରେକର୍ଡ଼ିଂ ହୋଇଛି, ଦେଖିବ ଯାଇକି ଘରେ ଆଜି ଗଲେ ସବୁ।
କ୍ରିମ୍ ଲଗେଇଛି।
ମୁଁ କ୍ରିମ୍ ଲଗେଇବି କେମିତି? କ୍ରିମ୍ ନଥିଲେ ବି ଯଦି ନ ଲଗେଇବି, କିନ୍ତୁ ମିରର ତ ମୁଁ ଦେଖିବି କମ୍ପଲସରି। ଆଉ ତୁ ଗୋଟେ କାମ କରେ, ସେ ମିରରଟାକୁ ନେଇକି ସ୍କୁଲ ଯା।
ସିଏ ନେଇକି ଯାଇଥିବେ ମିରର ପଇସା।
ହଁ, ରେଡ଼ି ମିରର, ପାନିଆ, କ୍ରିମ୍, ପାଉଡ଼ର ସବୁ ନେଇକି ଯା।
ମୋ ପର୍ସରେ ମିରରଟା ଅଛି ନା, ତା ମୁଁ କଥା ଗୋଟେ କିଣି ମୁଁ ଜାଣିଶୁଣି ଗୋଟେ କିଏ ଧରି ଯାଉଛି। ମୋ ପର୍ସରେ ସେଇଟା ମୁଁ
ପର୍ସରେ 50 ଟଙ୍କା, 10 ଟଙ୍କା, 100 ଟଙ୍କା, 50 ଟଙ୍କା ରଖାହେଇଛି। ମୁଁ ସେଇଟା ଗୋଟେ ବିଜନେସ୍ କରିଛି।
ସଞ୍ଚୟ କରିକି ରଖୁଛି କେତେବେଳେ କାଳେ ସୁବିଧା ଅସୁବିଧାରେ ପଡ଼ିବ।
ନା ନା, ଯେଉଁ ସାଇକେଲ ଏତେ ବାଟ ଆସୁଛନ୍ତି ନା, କେତେବେଳେ ଦରକାର ହେବ ଯଦି ସାଇକେଲ ଫାଇକେଲ ପଙ୍କଚର ହେଇ।
ମତେ ନନା ବି ଅଧା ଟାଇମରେ ପଇସା ଦେଇ ଦଉଛନ୍ତି। ଏଇଟା ନେ ଖାଇବୁ।
ତାର ତାଙ୍କ ମାମା ତାଙ୍କୁ ଦଉଛନ୍ତି।
ମୁଁ କିନ୍ତୁ ମାନେ
ତୁ ଗୋଟେ ଏମିତିଆ ଲୋକ।
ତୁ ତ ଜମା ମୋଠୁ ପଇସା ନଉନୁ ଲୋ ଝିଅ।
ଖାଉନି, ରଖିଦଉଛି।
ସେ କେତେବେଳେ ଆସୁଛି ସକାଳୁ, ସେଥିପାଇଁ ନା ମାମା ତାଙ୍କୁ ପଇସା ଦଉଛନ୍ତି, ଯା ଜଳଖିଆ ଖାଇବୁ, କାରଣ ବହୁତ ସକାଳୁ ସେ ଆସୁଛନ୍ତି। ଆଉ ତୁ କୁଆଡ଼େ ଯାଉଛୁ ସକାଳୁ?
ସେ ବୋଉର ବି ଦେହ ବି ଭଲ।
ହଁ, ବୋଉଙ୍କ ଦେହ ଭଲ ରହୁନି।
ତୁ କେତେ ସକାଳୁ କୁଆଡ଼େ ଯାଉଛୁ ମା?
ସ୍ପ୍ରାଇଟ୍ ପିଇବାକୁ ଇଚ୍ଛା ହଉଛି ଦୋକାନରୁ ସେ ସ୍ପ୍ରାଇଟ୍ ବୋତଲ।
ଆଚ୍ଛା, ସ୍ପ୍ରାଇଟ୍ ଜମା ପିଇବ।
ଇଏ ସେଇ ସ୍କୁଲ ବାଟେ ଦେଇ ଯାଉଛି ଡେଲି।
ଡେଲି କହୁଛି ମୁଁ ପିଇବି, ଡେଲି କହୁଛି ମୁଁ ସ୍ପ୍ରାଇଟ୍ ପିଇବି।
ଚୁପ୍ ହେଇ ଚାଲ।
ପଇସା ତ।
ଡେଲି ମୁଁ ପଇସା ନେଇ ଖର୍ଚ୍ଚ କରିବି, ଏଇଟା ଖାଇବି, ସେଇଟା ଖାଇବି, କିନ୍ତୁ ପମ୍ପ ଦେଲା ବେଳକୁ ସାଇକେଲରେ ମାମା ପମ୍ପ ନାହିଁ ସାଇକେଲରେ ନା। ଏଇଠୁ କେମିତି ହସ ହେଉଛି ଘୋଡ଼ିଙ୍କ ଭଳିଆ।
ପିଲା ଓଡ଼ିଆ ପିଲାଟା ତୁ ତ
କେମିତି ହଉଛି, କେମିତି ହଉଛି?
ଦୁଷ୍ଟ ପିଲା।
ଆରେ ଦିଟା କାହିଁ ଏମିତି ହଉଛ ବିଲେଇ କୁକୁର ଭଳିଆ?
ପୁଣି ଥରେ ଗୋଡ଼ି କଲେ।
ଭିଡ଼ିଓରେ ଲୋକ କହିବେ ଯାଇକି ଏ ଦିଟା ଯାକ ଝିଅଙ୍କ ପାଟି ଶୁଭୁଛି କ'ଣ? ଗୋଟେ ତ ଝିଅଟା ଆସୁଛି ଭିଡ଼ିଓରେ, ଆଉ ଗୋଟେ ଝିଅ କୁଆଡ଼େ ଯାଉଛି ଭିଡ଼ିଓରେ?
ନାଇଁ ନାଇଁ।
ହଁ ବା।
ଆଉ ଗୋଟେ ଗାଧେଇ ପଳଉଛି, ତାକୁ କହୁଛି ତାଙ୍କ ବାବା ପାଟି କରୁଛନ୍ତି ତ ସେଥିପାଇଁ।
ବେବି ଧରିକି ଯାଇଥିଲେ ଗୋଟେ ବିରକ୍ତିଆ।
କୋଉଥିରେ ଗୋଟେ
ହଉ, ଖାଇବା ଏଥରକ ଆମର ରେଡ଼ି ହେଇଗଲା। ବସି ପଡ଼ୁ ସମସ୍ତେ ସାଙ୍ଗ ହେଇ ଖାଇବାକୁ। ପ୍ରିୟସିକି ଦେଖଉନି ମୁଁ, ତାଙ୍କୁ ଲାଜ ମାଡ଼ୁଛି ଆମଠୁ। ପ୍ରିୟସି, ତରକାରୀ କେମିତି ହେଇଛି କୁହ?
ହଁ, ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି। ଭଲ ନ ହେଇଥିଲେ ବି କହିଦେବ ଆଉ ନାଇଁ, ଭିଡ଼ିଓ ଚାଲିଛି ବୋଲି। ଆଉ
ନାଇଁ ନାଇଁ,
ଭଲ ହେଇଛି। ହଉ, ଖାଇଚାଲ। ମାଛଟା ଭଲ ଅଛି ନା ନାଇଁ? ଆଚାର କି ପାମ୍ପଡ଼ ଟିକେ ଥିଲେ, ପାମ୍ପଡ଼ ତ ନାହିଁ, ଆଉ ସରିଗଲାଣି। ଆଚାର ଗୋଟେ ଏବେ କିଣି ଆଣିବା ନା, ଆଚାର ଟିକେ ହେଲେ ଭଲ ଲାଗିବ।
ଗୋଳା।
ମ୍ୟାଗିଟା, ମ୍ୟାଗି ସେମାନଙ୍କ ପାଇଁ କେତେ ସମୟ ଲାଗୁଛି ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ। ମ୍ୟାଗିଟା ହେଇଗଲେ ଖାଇବା ପାଇଁ ଭଡ଼ା ହେଲାଣି, ଖାଇଦେବୁ। ଭୋକ ଆଜି ପ୍ରବଳ ଜୋରେ। ଭିଡ଼ିଓ ହଉନି। ତୁ କହିଲୁ କ'ଣ ପେଟ ଶାନ୍ତି ହେଲେ ତ ମନ ଶାନ୍ତି। ତୋ ପେଟ କେତେବେଳେ ଶାନ୍ତି ହେଉଛି ମୁଁ ତ କାହିଁ ଜାଣିପାରୁନି।
ସଫିସିଏଣ୍ଟ ଖାଇବାକୁ ଦେଲେ ପେଟ ଶାନ୍ତି ହବ।
କାହିଁ କହୁନୁ? ଏଇନା କହୁଛୁ ଚିକେନ୍ ବିରିୟାନୀ ଖାଇଥାନ୍ତୁ। ହୁଁ, ଖାଲି ଚିକେନ୍ ବିରିୟାନୀ ତ ଡେଲି ଖାଇବୁ ଆଉ ପଇସାଟା କୁଆଡ଼େ ଆସିବ?
କୁକୁର ଗଳିବ।
ଆଚ୍ଛା,
ଏ।
ସ୍କୁଲ ନେଇକି ଯିବା ପିଲା ମ୍ୟାଗି ଏଠି ବସିକି ଖାଇସାରିଲେଣି। ଭଗବାନ, ଏଇଟା କ'ଣ ପାଠ ପଢ଼ିବାକୁ ନା ଖାଇବାକୁ ଯାଉଛି? ଆରେ କ'ଣ ଖାଇବାକୁ ଯିବୁ ନା ପାଠ ପଢ଼ିବାକୁ ଯିବୁ ଯେ? ଭାତ ଏଇନା ଭାତ ଖାଇ ଏ ଭଗବାନ,
ମୁଁ ବ୍ରେକ୍ ଟାଇମରେ ତାକୁ ଭୋକ ଲାଗୁଛି, ଟିକେ ଶୁଙ୍ଘି ଦେଇକି ରଖିଦଉଛି।
ମିଛ କଥା ଖାଲି କହୁଛି।
ଭାତ ତ ଖାଇଲୁ ନା।
ମୁଁ ଆଜି ସାଇନ୍ସ ସାର୍ଙ୍କ ଆଗରେ ଏମିତି ମିଛ କଥା ଜାଣିନି।
ରଖିଦଉଛି ନହେଲେ ବ୍ରେକ୍।
ହେଲା, ପଇସା ଲସ୍ କରୁଛୁ ସବୁବେଳେ ସବୁବେଳେ ନ ଖାଇକି ସବୁ। ସେ କେତେ ମୋ ଝିଅ କେତେ ଖାଇବାକୁ କେତେ ରେସପେକ୍ଟ ଦେଉଛନ୍ତି ନା ଖାଇବାରେ ତାର ଭାରି ଇଏ ନାଇଁ ପଇସା କ'ଣ ମାରିଆ।
ସେଇ କଥା, ଆଉ ସବୁ ଲସ୍ କରିଦିଅ, ଖାଇବାରେ ଜମା ଲସ୍ କରିବା କଥା।
ଜମା ନଷ୍ଟ ହେଇନି, ସବୁ ପୋଛି ବାଛି ଖାଇବ। ନା ପ୍ରିୟ ସେଇ କଞ୍ଚା ବାଛି ଆସୁନି ନା, ସେଇଟା ପ୍ରୋବ୍ଲେମ୍ ହେଉଛି।
କି ଟେଷ୍ଟି ଅଛି ରେ ମ୍ୟାଗି।
କିଏ କରିଛି ଜାଣିଛୁ ତ?
ମଦର ଇଣ୍ଡିଆ। ଆପଣ ନୁହନ୍ତି ମ।
ଆରେ ଝିଅ, ତୁ ଆଉ ସ୍କୁଲ କ'ଣ ନେଇକି ଯିବୁ?
ଅଧା ଖାଇସାରିଲେଣି।
ଏ ଭଗବାନ, ଝିଅ ଜାନି ଆଜି ତାହେଲେ ସ୍କୁଲ ରେନି ଡେ ଆଉ।
ସେଇଆ ହେଇଯାଆନ୍ତା ତାହେଲେ ଭାରି ଖୁସି ହୁଅନ୍ତି, ଏ ମ୍ୟାଗିଟା ଘରେ ଖାଇଦିଅନ୍ତି।
ମ୍ୟାଗି ଖାଇବ ବୋଲି ଯେ ଏ ପେଟ ଖରାପ ହବ। ଭାତ ଖାଇ ଖାଉଛୁ କମ ସିନା, ପେଟ ଖରାପ ହେଇଯିବନି?
ଟିକେ ଟିକେ।
ଏ ଝିଅ ଗୁଡୁ, ତୁ ଆଗ କଣ ଆଣିବା କଥା ନୁହଁ, ମାନେ ତୋ ଘର ଆଉ ଶଳା।
ଆଉ ତୋ
ଏ ବହୁତ